ହ୍ୟାଲୋ ସାଙ୍ଗମାନେ, ଆପଣମାନଙ୍କୁ ମୋର ଆଉ ଗୋଟେ ଭିଡ଼ିଓକୁ ସ୍ୱାଗତ କରୁଛି। ଭିଡ଼ିଓ ଯଦି ଭଲ ଲାଗୁଥିବ, ଲାଇକ୍, କମେଣ୍ଟ, ସେୟାର, ସବସ୍କ୍ରାଇବ୍ କରିଦେବେ। 1000 ଭିଡ଼ିଓ ସବସ୍କ୍ରାଇବର ମୋର ହେବ, ହେଲେ ପାର୍ଟି ଦେଇପାରିବେନି। କିଛି ତ ମୋତେ ମିଳିନି, ମୁଁ କେମିତି ପାର୍ଟି ଦେବି? ସେଥିପାଇଁ ଆପଣମାନଙ୍କୁ ଆଜିର ଭିଡ଼ିଓକୁ ପୁରା ସ୍ୱାଗତ କଲି ଜୋରଦାରରେ। ଆଜି ହେଲା ସୁଦଶା ବ୍ରତ। କାଲି ପକେଇଥିବା ଚିତା ଦେଖିପାରୁଥିବେ କେଡ଼େ ସୁନ୍ଦର ହେଇଛି। ଆଉ ଦେଖନ୍ତୁ, ଆମ ଠାକୁର ଘରେ ବି ମାଣ ବସି ସାରିଲେ ଆଉ ଚିତା ପୁରା ଦେଖୁଥିବେ, ଘର ପୁରା ଦାଣ୍ଡ ଯାଇକି ପୁରା ସୁନ୍ଦର ମଜାରେ ପକେଇ ଦେଇଛି। ଆଉ ମୋତେ ତ ଭଲ ଲାଗୁଛି, ଆପଣମାନଙ୍କୁ କାହାକୁ ଭଲ ଲାଗୁଥିବ ଯଦି କମେଣ୍ଟରେ ନିଶ୍ଚୟ କହିବେ। ଆଉ ଏଇଠି ଆସି ବୋଉ ନଡ଼ିଆ କୋରିଦେଲାଣି ପିଠା ବୋଲି, ଆଗେ ପିଠା ଭୋଗ ବୋଲି ନଡ଼ିଆ ଏଗା କୋରାକୋରି କରିଦେଲେ। ଆଉ ଏଇଠି ପାଣି ବସା ହେଇଯାଇଛି, ଆଣ ବି ସେଠି ଥୁଆ ହେଇଛି, ଚୁନା କୁଟା ହେଇ ଥୁଆ ହେଇଯାଇଛି। ଆଉ ନଡ଼ିଆ କୋରା ଆମର ଅଲରେଡ଼ି ସରିଗଲାଣି। ଏଠି ବୋଉ ଆଜି ଠାକୁରଙ୍କ ପାଖରେ ଟିକେ ଭୋଗ ଦେଇକି ପାଣି ବୁଲେଇ ଦେଉଛି। ଯେହେତୁ ଆଜି ସୁଦଶା ବ୍ରତ, ଆଉ ସେଥିପାଇଁ ଆମ ପାଣି ବୁଲା ହେଉଛି। ଆଉ ଏଠି ଚାଲିଲାଣି ଆଣ ଜନ୍ତା। ଆଣ ଜନ୍ତି ଯେଉଁ ମଣ୍ଡା ହେବ, ସେଥିପାଇଁ ଆଣ ଜନ୍ତା ହେଉଛି। ଆଉ ମୋ ବୋଉ ଏଠି ଆଣ ଜନ୍ତୁଛି ଆଉ ମୁଁ ବି ବସିକି ଟିକେ ପରିବା ପତ୍ର କାଟୁଛି। ଆଉ ଆଜି ହେବ ଡାଲମା ହେବ ଆଉ କ'ଣ ପୋଟଳ ରସା ହେବ ବୋଲି ଏଠି ସବୁ କଟା ହେଉଛି। ଗୋଟାଏ ବାଲ୍ଟିରେ ପୁରେଇ କାଟି ଦେଉଛି। ଆଉ କାଟିଲା ବେଳେ ଟିକେ ଭିଡ଼ିଓ କରିକି ଷ୍ଟାଇଲ୍ ମାରୁଛି। ଇଆଡ଼େ ହେଇଗଲାଣି ଆମର ଆଣ ଜନ୍ତା ଆଉ ନଡ଼ିଆ ପୁର ବସି ମୋ ବୋଉ ଭାଜିବ ବୋଲି ତାକୁ ପକେଇ ଦେଲାଣି ନଡ଼ିଆ ପୁର। ଆଉ ଆଜି କାହାର କାହାର ସବୁ ଓଷା ହେଉଛି, କମେଣ୍ଟରେ ନିଶ୍ଚୟ କହିବେ। ଆମ ନଡ଼ିଆ ପୁର ହେଇଗଲା ଆଉ ଇଆଡ଼େ ମୋର କଟାକଟି ତ ସରି ଆସିଲାଣି। ଆଉ ଯେହେତୁ ଆଜି ବ୍ରତଟା, ଆଜି ତ ଖାଲି ଅରୁଆ ସମସ୍ତଙ୍କ ଘରେ ଉଠୁଥିବ, ଆମ ଘରେ ବି ଆଜି ଅରୁଆ ହେବ। ଆମର ଆଜି ଭାତ, ଡାଲମା, ଖଟା ହେବନି, କ୍ଷୀରି ତରକାରୀ ହେବ। ଆଉ ସିଆଡ଼େ ବୋଉ ପିଠା ଗଢ଼ିବା ଆରମ୍ଭ କରିଦେଲାଣି ଆଉ ପାଣି ବସେଇ ଦେଇଛି। କେତେଟା ପିଠା ଠାକୁରଙ୍କ ପାଇଁ ଆଗେ କରି ଭୋଗ କରିଦେବା। ଇଆଡ଼େ ମୋର ବି ପରିବା କଟା ସରିଗଲାଣି। ଆଉ ଆମ ଦିବ୍ୟ କତିକି ପଳେଇ ଆଇଲି, ଦିବ୍ୟକୁ କାଖେଇ ନେଇ ପଳେଇ ଆଇଲି। ଆଉ ଦିବ୍ୟକୁ ଯାହା କହୁଛି ସେ ଜମା କିଛି କହୁନି, ହାଏ କରିବାକୁ କହିଲେ ବି କହୁନି, ଚୁପଚାପ ରହୁଛି। ଆଉ କ୍ୟାମେରା କନି ତା ମୁହଁକୁ ଦେଖି ମୁହଁ ଶୁଖେଇ ଦେଉଛି। ଆଉ ସେ ହାଇ କଲାନି ବୋଲି ମୁଁ ତାକୁ କହିଲି ବାଏ କରିବାକୁ, ବାଏ ବି କରୁନି। ତା ସହିତ ଟିକେ ମଜାମସ୍ତି କରିକି ତାକୁ ଆମ ଘରକୁ ନେଇଯାଉଛି। ଆଉ ଏଠି ବୋଉ ଆସି ପିଠା ଦେଇକି ପାଣି ବୁଲେଇ ଦେଲେଣି ଠାକୁରଙ୍କ ପାଖରେ। ଆଉ ଆମ ଦିବ୍ୟ ମୋ ବୋଉକୁ ଅନେଇକି ରହିଛି କ'ଣ କରୁଛି ବୋଲି। ଆଉ ଏପଟରେ କ୍ଷୀରି ବସିଗଲାଣି ଭୋଗ ହେବ ବୋଲି। ଆଉ ମୁଁ ଆସି ଟିକେ ବହି ପଢ଼ିଦେଲି। ବହି ପଢ଼ୁଛି ସେ, ସୁଦଶା ବ୍ରତ ବହି ପଢ଼ା ହେଉଛି। ବହି ପଢ଼ୁଛି, ବହି ଶବ୍ଦ ଶୁଭୁନଥିବ, ଯେହେତୁ ମୁଁ ଓନ୍ ଭଏସ୍ ଫେର୍ ପକାଉଛି, କିଛି ଶବ୍ଦ ଶୁଭୁନି, ସେଥିପାଇଁ ହେଉନି। ଆଉ ଗରମ ହେଉଛି ବୋଲି ପାଖରେ ଟିକେ ଫ୍ୟାନ୍ଟା ଲଗେଇ ଦେଇ ବହି ପଢ଼ୁଛି। ଆଉ ମୋ ସ୍ୱର ଶୁଣିବାକୁ ଚାହିଁବାକୁ କହିଲେ ମୋତେ କମେଣ୍ଟ କଲେ ମୁଁ ଯାଇ କହିବି। ଆଉ ଇଆଡ଼େ ଦେଖନ୍ତୁ, ଠାକୁର ଘରେ ମଣ୍ଡା ଥୁଆ ହେଇଯାଇଛି ଆଉ ଠାକୁରଙ୍କର ବି ପାଣି ବୁଲା ସରିଛି ଆଉ ଭୋଗ ହେଇ ଥୁଆ ହେଇଯାଇଛି। ଆଉ ସେ ଭୋଗ ପିଠା ମୁଁ ପଳେଇ ଆସିକି ଆସି ଖାଇଦେଲି। ବହି ସରେଇକି ଆସି ଏକାଥରେ ଡାଇରେକ୍ଟ ଖାଇଲି। ଆଉ ଇଆଡ଼େ ଆମ ଡାଲି ପୁରା ଫୁଟିକି ହେଇ ହବା ହବା ହେଇଗଲାଣି। ଆଉ ତାକୁ ଘୋରେଇ ଦେଇ ଇଆଡ଼ୁ ପଳେଇ ଆଇଲା ବେଳକୁ ପୋଟଳ ହେଇବା ପାଇଁ କାଟିଦେଲି, ସିଏ ବି ହେଇଗଲାଣି। ଆଉ କ୍ଷୀରି ହେଇକି ମୋ ବୋଉ ତାକୁ ଆଣି ଆଉଥରେ ପାଣି ବୁଲେଇ ଦେଉଛି। ଆଉ ଏଠି ପୋଟଳ ରସା ହେବ ବୋଲି ଛେନା ଆଣି ଫ୍ରିଜରେ ଥୋଇଛି, ହେଲେ ଛେନା ପାଉନି। ଇଆଡ଼େ ସିଆଡ଼େ ଖୋଜିକି ଲାଷ୍ଟକୁ ଛେନା ପାଇଲି। ଆଉ ଛେନାକୁ ଧରିକି ପଳେଇ ଆସିଲି ସାଙ୍ଗରେ ପଦାକୁ। ଆଉ ଗୋଟାଏ ପିଠା ବଳିଛି, ଦେଖିପାରୁଥିବେ। ଆମେ ପିଠା ହେଇନି, ଖାଲି ଭୋଗ ପିଠା ହେଇଛି, ପଛରେ ପିଠା ହେବ ବୋଲି ଥୁଆ ହେଇଥିଲା। ଆଉ ଛେନା ନେଇ ପଳେଇ ଆଇଲି। ଇଆଡ଼େ ଛେନା ଚକଡ଼ି ତାକୁ ଗୁଳା କରିଦେଇଛି। ଇଆଡ଼େ ପୋଟଳ ପକାଇ ଦେଇଛି ଭାଜିବାକୁ। ଏଇ ସବୁ ତରକାରୀ ଆମର ହେଇଗଲାଣି, ଦେଖୁଥିବେ ପୋଟଳ ରସା ତରକାରୀ। ଆଜି ଆମ ଘରେ ଆମେ ନିଜେ ଛାଁ କରୁଛୁ ବିନା ପିଆଜ ରସୁଣରେ। ଆଉ କାକିମା ଯାଇଥିଲେ ମନ୍ଦିର, ମୋ ପାଇଁ ଆଣିଛନ୍ତି ନା ବ୍ରେସଲେଟ୍, ଆଉ ତାକୁ ଦେଖେଇ ଦେଇ ସବୁ ସଇଲା। ଆଉ ମୁଁ ଏଠି ଭାତ, ଡାଲି, ତରକାରୀ ଆଉ କ୍ଷୀରି ଆଣି ଖାଉଛି। ଆଉ ଆପଣମାନେ ସମସ୍ତେ ଖାଇ ପିଇ ସାରିଥିବେ, ମୁଁ ହିଁ ଖାଇସାରିଲିଣି ଦେଖନ୍ତୁ। ଆଉ କେହି ଖାଇନାହାନ୍ତି ଘରେ, ମୋ ଭାଇର ମୋର ଖାଉଛୁ। ଆଉ ମୁଁ ଭିଡ଼ିଓ କରିଚାଲି, ସେ ମୋ ମୁହଁକୁ ଅନେଇଛି। ଆଜିର ଭିଡ଼ିଓ ଯଦି ଭଲ ଲାଗୁଥିବ, like, comment, share and subscribe କରିବେ। ରହୁଛି, ବାଏ ବାଏ। ଆଉ ଆମ ଦିବ୍ୟ ଆଜି ବାଏ କରିନି, ଆଉ ମୁଁ ତା ଲାଗି ବାଏ କରିଦେଉଛି।